ଅସୁରକ୍ଷିତ ଗୋମାତା ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ବିଦେଶକୁ ଚାଲାଣ ହେଉଛନ୍ତି, ଆଉ ମାଲେମାଲ ହେଉଛନ୍ତି ଗୋ ଦଲାଲ। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ। 33 କୋଟି ଦେବାଦେବୀ ତାଙ୍କଠାରେ ରହିଥିବାର ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଗୋ ସମ୍ପଦ ଏବେ ବିପଦରେ। ନିର୍ମମ ଭାବରେ ଗୋ ଦଲାଲମାନେ ଗୋମାତାମାନଙ୍କୁ ମୋଟା ଅଙ୍କରେ ବିଦେଶକୁ ପଠାଇ ଲାଭବାନ ହେଉଛନ୍ତି। କିଏ ଧରା ପଡ଼ୁଛି ତ ଆଉ କିଏ ଖସି ଯାଉଛି। ସେହିଭଳି ଆଜି 200 ଗୋରୁ ଚାଲାଣ ହେଉଥିବା ବେଳେ ଗୋରୁ ସମେତ ଦଲାଲକୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅନ୍ତର୍ଗତ ପିଠଉଗୁଡ଼ା ଗ୍ରାମ ଓ ତାର ଆଖପାଖ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ସମୟରେ ପିଠଉଗୁଡ଼ା ଗ୍ରାମବାସୀ ଦଲାଲକୁ ଅଟକ ରଖିଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ବ୍ଲକର କିସିଣ୍ଡା ଥାନା ପିଠଉଗୁଡ଼ା ଗ୍ରାମ ସୁନୀଲ ପ୍ରଧାନ। ଆଜି ଆମେ ଦେଖିଲୁ ଏଇଟା ପୁରା 100-200 ପଟ ଗାଈ ଗୋଚାଲାଣ ହେଉଛି। ଆମେ ଯେହେତୁ ହିନ୍ଦୁ, ଆମକୁ ବହୁତ ଦୁଃଖ ଲାଗୁଛି। ଆମ ଗୋ ମାତା ଆମେ ଯାହାକୁ ପୂଜା କରୁଛୁ, ତାଙ୍କୁ ଚାଲାଣ ହେଇକି ବାହାର ଦେଶକୁ ଚାଲାଣ ହେଉଛି, ତାଙ୍କୁ ମାରିକି ଖାଉଛନ୍ତି। ଆମକୁ ବହୁତ ବହୁତ ଦୁଃଖ ଲାଗୁଛି। ସେଇଥିପାଇଁ ଆମେ ବହୁତ ବହୁତ ଦୁଃଖିତ। ସେଥିପାଇଁ ଏଟାକୁ କେମିତି ସରକାର ପୁରା ପୁରା ନିଷିଦ୍ଧ କରିବା କଥା। ଆମେ ବହୁତ ନିବେଦନ କରୁ ସରକାରଙ୍କୁ, ଗୋଚାଲାଣକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ।
ଏଇ ବେପାରଟା ପତ୍ର ଠିକ୍ ନାହିଁ ତମେ ଯେଉଁ କରୁଛ। ନାଇଁ ନାଇଁ ନାଇଁ, ଠିକ୍ କାମ ନାହିଁ। 100 ଥର କହିଛ, ଆମେ ଜାଣିଛୁ। ଏଇଟା କହୁଛ, ଏଇଟା ଭଲ କାମ ନୁହଁ। ତମେ କମାଣି କରିକି ନାଇଁ ଖାଇପାରିଲ, ଗାଈ ବଳଦ ବେପାର କରି ଖାଇବ। ପୁରା ଭିଡ଼ିଓ କରୁନା ଆଜ୍ଞା। ଖେଡ଼ୁ ଭଣ୍ଡାରୀ ଡାକୁ ଏଠିକି ଆସୁ ସିଏ। ତୁ ତାକୁ କହ, ସେ ଫୋନ୍ କରିକି ଡାକୁ, ସେ ଖେଡ଼ୁ ଭଣ୍ଡାରୀ ଆସୁ ଏଠି। ହେମା ଆଜ୍ଞା, ଗୋଟା ଭାଙ୍ଗିବି ଆଗ ଆସୁ।
ହଁ, ତମେ ହେରା କଥା ଲାଗେ।
ନାଇଁ ନାଇଁ, ଏ ଗାଈ ଚାଲାଣ ମୋଟେ ନାଇଁ ପାରେ। ଗାଈ ତମେ ଗାଁରୁ ନେବ ଆଉଥରେ, ଯାହା ଗାଈ ସେ ବିକି ଦଉ ତାର ଏଟା ରଖ ସେ। ଏଇଟା ଗାଁରେ ବୁଲୁଥିଲା।